ଆସନ୍ତାକାଲି ପଞ୍ଚାୟତ ଭୋଟ ଗଣତି, 26ରୁ 28 ପର୍ଯ୍ୟନ୍ତ ଚାଲିବ କାଉଣ୍ଟିଂ। ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା, କିଏ ଜିତିବ କେତେ ଜିଲ୍ଲା ପରିଷଦ ଆସନ, ଆରମ୍ଭ ହେଲା ଅଙ୍କ କଷା। ପୌର ନିର୍ବାଚନ ପାଇଁ ଆସିଲା ତାରିଖ। ମାର୍ଚ୍ଚ 24ରେ 3 ମହାନଗର ସମେତ 106 ପୌର ପରିଷଦ ପାଇଁ ପଡ଼ିବ ଭୋଟ। ମାର୍ଚ୍ଚ 26ରେ ଗଣତି, 28 ଫେବୃଆରୀରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ ଦାଖଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। 82 ବର୍ଷ ବୟସରେ ପରଲୋକ। ପ୍ରାୟ 50 ବର୍ଷ ଧରି ଥିଲେ ରାଜନୀତିରେ ସକ୍ରିୟ। ଦୁଇ ଦୁଇ ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପିସିସି ସଭାପତିଙ୍କ ଶୋକ ପ୍ରକାଶ। ବିଭିନ୍ନ ମହଲରେ ଶୋକର ଛାୟା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି। ଏକାକୀ ଲଢୁଛି ୟୁକ୍ରେନ୍। ଶତାଧିକ ସାମରିକ ଘାଟି ଧ୍ୱଂସ ପରେ ରାଜଧାନୀ କିଭ୍ରେ ପ୍ରବେଶ କରିସାରିଛି ରୁଷିଆ ସେନା। ଭୟରେ ୟୁକ୍ରେନ୍ ଛାଡୁଛନ୍ତି ଲୋକ। ଆଲୋଚନା ପାଇଁ ଦୁଇ ଦେଶ ରାଜି, ବାହାରିପାରେ ସମାଧାନର ବାଟ। ୟୁକ୍ରେନ୍ରେ ଫସିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରି ଫେରାଇ ଆଣିବାକୁ ବିଦେଶରୁ କରୁଛନ୍ତି ଅପିଲ। ଶାହାଙ୍କ ସହ କଥା ହେଲେ ନବୀନ। ସେପଟେ ରୋମାନିଆ ଦେଇ ଭାରତ ଫେରୁଛନ୍ତି ଫସିଥିବା କିଛି ଭାରତୀୟ। ୟୁକ୍ରେନ୍ ସଙ୍କଟ ଭିତରେ ଦୋଛକିରେ ଭାରତ। ଆମେରିକା ନା ରୁଷ, କାହାକୁ କରିବ ସମର୍ଥନ? ବାଇଡେନଙ୍କ ଚେତାବନୀ, ବିରୋଧୀ ମେଣ୍ଟ ସହ ରହିଲେ ଲାଗିବ କଳଙ୍କ। ଯୁଦ୍ଧ ରୋକିବାକୁ ପୁଟିନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ଏବଂ ମହାମାରୀ ବେଳେ ଆସୁଥିବା ଜୀବନ ରକ୍ଷାକାରୀ ଭେଣ୍ଟିଲେଟରକୁ କରାଯାଉଥିଲା ଚୋରି। ଘରୋଇ ହସ୍ପିଟାଲକୁ ହୋଇଥିଲା ବିକ୍ରି। ଅଭିଯୋଗ ପରେ ରୁଦ୍ର ହସ୍ପିଟାଲ ମାଲିକଙ୍କ ସମେତ 6 ଜଣ ଗିରଫ।